Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟର ଓଡ଼ିଆ ଅନର୍ସ ମୁଁ ସତ୍ୟାଧର୍ମା କହୁଛି, ପେପର 13। କମେଣ୍ଟରେ ଆସିଥିଲା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କର। ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ତ ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏପରି ଏଇ ମୁଁ ସତ୍ୟାଧର୍ମା କହୁଛି ବିଷୟଟିକୁ ବୁଝେଇବି ଯେ ଆପଣମାନେ ଯେକୌଣସି ମୁଁ ସତ୍ୟାଧର୍ମା କହୁଛି ବିଷୟରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣ ସେଇ ଆନ୍ସର୍ ଲେଖିଲେ ଠିକ୍ ହେବ। ଯଦି ଆପଣମାନେ ଭଲସେ ବୁଝିପାରିବେ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣମାନେ ଲେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା। ସତ୍ୟ ଓ ଧର୍ମାମାନଙ୍କର ମୃତ୍ୟୁ ନାହିଁ। ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର ବିଚାର କର। ସତ୍ୟର ଯୁଗେ ଯୁଗେ ଜୟ। ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧରୁ ବିଚାର କର। ଏପରି ମଧ୍ୟ ପଡ଼ିପାରେ, କିନ୍ତୁ ଯେକୌଣସି କ୍ୱେଶ୍ଚନ୍ ଏଇଠୁ ପଡ଼ୁ, ଆମେ କ'ଣ ଲେଖିବା? ପ୍ରଥମେ ତ ଏଟା ଡେଫିନେସନ୍ ଆମେ ଲେଖିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ଉଜ୍ଜ୍ୱଳତମ ପ୍ରତିଭା ହେଉଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥ। ସ୍ୱକୀୟ ଶୈଳୀ, ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ଓ ମନନଶୀଳତାରେ ତାଙ୍କର ପ୍ରବନ୍ଧ ରାଜ୍ୟ ସମୃଦ୍ଧ। ଶ୍ରୀ ରଥଙ୍କର ଶ୍ରେଷ୍ଠ ପ୍ରବନ୍ଧ ମୁଁ ସତ୍ୟଧର୍ମା କହୁଛି। ତାଙ୍କର ଶ୍ରେଷ୍ଠ ପ୍ରବନ୍ଧର ନାମ କ'ଣ? ମୁଁ ସତ୍ୟଧର୍ମା କହୁଛି। ଏଠାରେ ସେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ନା, ଉକ୍ତ ପ୍ରବନ୍ଧରେ, କେଉଁ ପ୍ରବନ୍ଧରେ ନା ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧରେ ପ୍ରାବନ୍ଧିକ ଖ୍ରୀଷ୍ଟପୂର୍ବ 399ରେ ଏଥେନ୍ସରେ ସେ ସମୟର ସର୍ବଶ୍ରେଷ୍ଠ ଜ୍ଞାନୀ, ପ୍ରଜ୍ଞ, ସବୁଠୁ ସର୍ବୋତ୍ତମ ଓ ସତ ମଣିଷ ରୂପେ ପରିଚିତ ସକ୍ରେଟିସ୍କୁ ବିଷପାନ କରାଇ ହତ୍ୟା କରାଯାଇଥିଲା। ସେ ଏଇ ସତ୍ୟଧର୍ମା ମୁଁ ସତ୍ୟଧର୍ମା କହୁଛି ଗଳ୍ପରେ କ'ଣ ବର୍ଣ୍ଣନା କରିଛନ୍ତି ନା, 1999 ମସିହାରେ ଆମର ଏଥେନ୍ସରେ ସକ୍ରେଟିସ୍କୁ କିପରି ରାଜ ଦରବାରରେ ସମସ୍ତଙ୍କ ସମ୍ମୁଖରେ ବିଷପାନ କରିକି ମୃତ୍ୟୁବରଣ କରିଥିଲେ ସକ୍ରେଟିସ୍ କିପରି, ସେହି ବିଷୟରେ ଏହି ଏଠାରେ ବର୍ଣ୍ଣନା କରାଯାଇଛି। କ'ଣ ହେଇଥିଲା ନା, ଗ୍ରୀସର ବିଶିଷ୍ଟ ପ୍ରାଜ୍ଞ, ସତ୍ୟାନୁସନ୍ଧାନୀ ମହାମନୀଷୀ ସକ୍ରେଟିସ୍। ସେ ଗ୍ରୀସର ବିଶିଷ୍ଟ ବ୍ୟକ୍ତି ଜଣେ ବିଶିଷ୍ଟ ସତ୍ୟଧର୍ମୀ ଥିଲେ। ସକ୍ରେଟିସ୍ କ'ଣ ଥିଲେ ନା, ଗ୍ରୀସ୍ ଦେଶର ଜଣେ ବିଶିଷ୍ଟ ସତ୍ୟଧର୍ମୀ। ସତ୍ୟଧର୍ମୀ ଆମେ କାହାକୁ କହିବା? ଯିଏ ସବୁବେଳେ ସତ୍ ପଥରେ ଚାଲନ୍ତି, ସତ୍ କଥା କୁହନ୍ତି, କେବେ ବି ମିଥ୍ୟା କୁହନ୍ତି ନାହିଁ, ତାକୁ ଆମେ ସତ୍ୟଧର୍ମୀ କହିବା। ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ସ୍ୱାର୍ଥନ୍ୱେଷୀ ମଣିଷମାନଙ୍କର ମନଗଢ଼ା ଥିଲା, ତାଙ୍କର ସେ ହୃଦୟଙ୍ଗମ କରିଥିଲେ। ସେ କ'ଣ ହୃଦୟଙ୍ଗମ କରିଥିଲେ ନା, ସକ୍ରେଟିସ୍କୁ କିଛି ଲୋକ ସମର୍ଥନ କରୁଥିଲେ, କିଛି ଲୋକ ତାଙ୍କ ବିରୋଧରେ ଯାଉଥିଲେ। ଯିଏ ବି ଭଲ କାମ କରିବ, ନିଶ୍ଚୟ ତା ବିରୁଦ୍ଧରେ ବି ମଧ୍ୟ ଯିବେ। କିନ୍ତୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଥିଲେ ଏବଂ ସକ୍ରେଟିସ୍ ଯାହା ଯାହା ମଧ୍ୟ ତାଙ୍କ ବାଣୀ ଦେଇଥିଲେ, କ'ଣ କ'ଣ ନା, ସେ ଅନେକ ବାଣୀ ଦେଇଥିଲେ। ସେ କହୁଥିଲେ, ଜନ୍ମ ମିଥ୍ୟା ହୋଇପାରେ, କିନ୍ତୁ ମୃତ୍ୟୁ ସତ୍ୟ। ଆଉ କ'ଣ କହୁଥିଲେ? ଆତ୍ମାର କେବେ ବି ମୃତ୍ୟୁ ନାହିଁ। ଏହିପରି ସେ ଅନେକ ବାଣୀ ଦେଇଥିଲେ। ତ ଯେଉଁମାନେ ତାଙ୍କର ମିଥ୍ୟାବାଦୀମାନେ, ଯେଉଁମାନେ ତାଙ୍କୁ ହିଂସା କରୁଥିଲେ, ସେମାନେ ରାଜାଙ୍କୁ ତିଳକୁ ତାଳ କରି କହିଲା ପରି ସକ୍ରେଟିସ୍ ଏଇଆ କହୁଛନ୍ତି, ସବୁ ଲୋକମାନେ ତାଙ୍କ କଥା ମାନୁଛନ୍ତି କହିକି ରାଜାକୁ କହିଦେଉଥିଲେ ଏବଂ ରାଜା ତାଙ୍କୁ ରାଜ ଦରବାରକୁ ଡକେଇଛନ୍ତି ଏବଂ ସେ କହିଛନ୍ତି, ଆପଣ ଯେଉଁ ଯେଉଁ ବାଣୀ ସବୁ ଦେଇଛନ୍ତି ତାକୁ ଫେରେଇ ନିଅନ୍ତୁ, ନହେଲେ ଯଦି ଆପଣ ଫେରେଇ ନ ନେବେ, ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କୁ ଗୋଟେ ପାତ୍ରରେ ବିଷ ଦେଇଛନ୍ତି ଏବଂ ଏହି ବିଷ ପାନ କରିକି ମୃତ୍ୟୁବରଣ କରନ୍ତୁ ବୋଲି କହିଛନ୍ତି ରାଜା। ସତ୍ୟର କଣ୍ଠରୋଧ କରିବାକୁ ଯାଇଥିବା ଏହି ଅଧିକାରୀମାନଙ୍କୁ ସେ ସତର୍କ କରାଇ ଦେଇଛନ୍ତି, ଉତ୍ତର ପୁରୁଷଙ୍କ ପାଇଁ ଯେମିତି କୌଣସି ଅନୁଶୋଚନା ନ ରହୁ। ସକ୍ରେଟିସ୍ ସମସ୍ତଙ୍କୁ କ'ଣ ସୂଚାଇ ଦେଇଛନ୍ତି? ସେ ରାଜ ଦରବାରକୁ ଯେତେବେଳେ ତାଙ୍କୁ ଡକାଯାଇଛି, ସେ ସୂଚାଇ ଦେଇଛନ୍ତି ସମସ୍ତଙ୍କୁ ଯେ ଉତ୍ତରାଧିକାରୀ ମାନେ ଆମର ପରେ ଯେଉଁମାନେ ଆସିବେ, ଆମର ପିଲାମାନେ, ତାଙ୍କ ପିଲାମାନେ, ସେମାନେ କିପରି ତାଙ୍କ ମନରେ କିପରି କୌଣସି ଅନୁଶୋଚନା ନ ରହୁ। ମାନେ ଆମ ମନରେ ଯେପରି ଅଛି ଯେ କେଉଁଟା ସତ୍ୟ, କେଉଁଟା ମିଥ୍ୟା, ଆମେ ଯେପରି ଦ୍ୱନ୍ଦ୍ୱରେ ଅଛୁ।
ସେ ତାକୁ ସେ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି। ଯେପରି ସେ ଏ ମନ୍ଦିର, ମସଜିଦ୍, ଗିର୍ଜାରେ ଯେଉଁ ପଥର ମୂର୍ତ୍ତିକୁ ପୂଜା କରାଯାଉଥିଲା, ବଳି ଦିଆଯାଉଥିଲା ଠାକୁର ପାଖରେ, ତାକୁ ସେ ନିବାରଣ କରିବା ପାଇଁ ଚାହୁଁଥିଲେ, ବାରଣ କରୁଥିଲେ। ସେ କହୁଥିଲେ, ଆମେ ଏ ପଥର ମୂର୍ତ୍ତିଟିକୁ ନଡ଼ିଆ କଦଳୀ ଦେଇକି ଯଦି ପୂଜା କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ ନାହିଁ। ଯେଉଁମାନେ ଦୁଃଖୀ ରଙ୍କି ଗରିବ, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯାହାର ହାତ ଗୋଡ଼ ନାହିଁ, ସେମାନଙ୍କୁ ସାହାଯ୍ୟ କଲେ ଭଗବାନ ଖୁସି ହେବେ ଏବଂ ତାହା ହିଁ ଆମେ ଭଗବାନଙ୍କୁ ପୂଜା କଲୁ ବୋଲି ହେବ। ସେ ସେଇଆ କହୁଥିଲେ। ମନ୍ଦିର ମସଜିଦକୁ ସେ ବିଶ୍ୱାସ କରୁନଥିଲେ ଏବଂ ତାକୁ ପୂଜା କରିବା ପାଇଁ ମଧ୍ୟ ମନା କରୁଥିଲେ। ତେଣୁକରି ରାଜା ରାଗି ଯାଇଛନ୍ତି ତାଙ୍କ ଉପରେ। ମହାପ୍ରାଜ୍ଞ ସ୍ଥିତତି ଅବିଚଳିତ ଆଶଙ୍କା ବିହୀନ କଣ୍ଠରେ ନ୍ୟାୟାଳୟର ଅଧିବାସୀମାନଙ୍କୁ ସୂଚନା ଦେଇଛନ୍ତି। ସେ କ'ଣ କରିଛନ୍ତି? ମାନେ ତାଙ୍କୁ ସେ ନ୍ୟାୟାଳୟକୁ ଡକାଯାଇଛି, ରାଜସଭାକୁ। ସେ ସେଠି ଅଧିବାସୀମାନଙ୍କୁ କ'ଣ ସୂଚନା ଦେଇଛନ୍ତି ନା, ସତ୍ୟ ତାଙ୍କର ଧର୍ମ। ସେ କହୁଛନ୍ତି, ସତ୍ୟ ହେଉଛି ମୋର ଧର୍ମ। ମୁଁ ସତ ଛଡ଼ା କେବେ ବି ମିଛ କହିବି ନାହିଁ। ମୋର ପଛେ ମୃତ୍ୟୁ ହୋଇଯାଇଥାଉ, କିନ୍ତୁ କହିବି ନାହିଁ। ଯେପରି ଉଦାହରଣ ସ୍ୱରୂପ, ଯେପରି ଗୋଟେ ଗପ ଅଛି, ଆପଣମାନେ ଜାଣିଥିବେ। ଗୋଟେ କଙ୍କଡ଼ା ବିଛା ପାଣିରେ ବୁଡ଼ି ଯାଉଥାଏ, ତାକୁ ଗୋଟେ ଋଷି ଉଠଉଥାଏ, ତାକୁ ପୁଣି କାମୁଡ଼ି ଦେଉଥାଏ, ତାକୁ ଛାଡ଼ି ଦେଉଥାଏ, ପୁଣି ଉଠଉଥାଏ। କିନ୍ତୁ ତାଙ୍କ ଶିଷ୍ୟମାନେ ଯେତେବେଳେ ପଚାରିଲେ, ଗୁରୁଦେବ, କଙ୍କଡ଼ା ବିଛା ଆପଣଙ୍କୁ ବାରମ୍ବାର କାମୁଡ଼ୁଛି, ଆପଣ କାହିଁକି ତାକୁ ଉଠଉଛନ୍ତି? କିନ୍ତୁ ଗୁରୁଦେବ କହିଛନ୍ତି, କଙ୍କଡ଼ା ବିଛାର ଧର୍ମ ହେଉଛି କ'ଣ? କାମୁଡ଼ିବା। ସେ କାମୁଡ଼ିବ, କିନ୍ତୁ ମୋର ଧର୍ମ କ'ଣ? ମୁଁ ଅନ୍ୟକୁ ସାହାଯ୍ୟ କରିବା। ସତ୍ ଲୋକର ଧର୍ମ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ତେଣୁକରି ମୁଁ ତାକୁ ଚେଷ୍ଟାର ସହିତ ସାହାଯ୍ୟ କରୁଛି ପଦାକୁ ନେବା ପାଇଁ। ସେହିପରି ସକ୍ରେଟିସ୍ କହିଛନ୍ତି, ମୋର ଧର୍ମ ହେଉଛି ସତ କହିବା, ତେଣୁକରି ମୁଁ କେବେ ବି ମିଛ କହିବି ନାହିଁ ଏବଂ ମୋ କଥାକୁ ଫେରାଇ ନେବି ନାହିଁ ବୋଲି କହୁଛନ୍ତି। ସତ୍ୟ କହିବା ବେଳେ କୌଣସି ଅନୁନୟ ବିନୟ କରିପାରିବେ ନାହିଁ, ଯଦିଓ ଏହା ନ୍ୟାୟାଳୟର ଆଦବ କାଇଦା। ସତ୍ୟଧର୍ମାମାନେ ଚିରକାଳ ନିର୍ଭୀକ ଯାତନା, ମୃତ୍ୟୁ ଭୟ ତାଙ୍କୁ ବିଚଳିତ କରିପାରେ ନାହିଁ। କାହାକୁ ନା ସତ୍ୟଧର୍ମାମାନଙ୍କୁ, ଯେଉଁମାନେ ସତ୍ ପଥରେ ଚାଲିଛନ୍ତି, ସେମାନଙ୍କୁ ମୃତ୍ୟୁର ଭୟ କେବେ ବି ବିଚଳିତ କରିପାରିବ ନାହିଁ। ରାଜା ଯେଉଁ କହୁଛନ୍ତି, ଆପଣ ଯେଉଁ ବାଣୀ ସବୁ ପ୍ରଚାର କରିଛନ୍ତି ତାକୁ ଫେରାଇ ନିଅନ୍ତୁ, ନଚେତ୍ ବିଷପାନ କରି ମୃତ୍ୟୁ କରିବେ। କିନ୍ତୁ ସେ ସେଠି ସଫା ସଫା ଜବାବ ଦେଉଛନ୍ତି ଯେ ସତ୍ରେ ଯିଏ ଚାଲିଥାଏ ତାଙ୍କୁ ମୃତ୍ୟୁ ଭୟ କିଛି ବି କରିପାରେ ନାହିଁ। ମହାକାଳ ବକ୍ଷରେ ସେମାନଙ୍କର ମୃତ୍ୟୁ ନାହିଁ, ମାନେ ଏ ପୃଥିବୀରେ ତାଙ୍କର ମୃତ୍ୟୁ କେବେ ବି ହେବ ନାହିଁ। ଯଦି ଆପଣ ମୋତେ କହୁଛନ୍ତି ଯେ ମୋ କଥାକୁ ମୁଁ ଫେରାଇ ନେବି ଏବଂ ବିଷ ପାନ କରିବି, ନ ଫେରାଇ ନେଲେ ତାହେଲେ ମୁଁ ବିଷ ପାନ କରିଦେବି, କିନ୍ତୁ ମୋ କଥାକୁ ମୁଁ ଫେରାଇ ନେବି ନାହିଁ। କାରଣ ସେ ଯଦି ଆଜି ରାଜାଙ୍କ କଥା ମାନିକି ଯଦି ବିଷପାନ କରିନଥାନ୍ତେ, ତାଙ୍କ କଥାକୁ ଫେରାଇ ନେଇଯାଇଥାନ୍ତେ, ତାହେଲେ ତାଙ୍କୁ କ'ଣ ଆମେ ଆଜି ମନେ ରଖିଥାନ୍ତେ କି? ନା, ମନେ ରଖିନଥାନ୍ତେ। ସେ ଯେହେତୁ ତାଙ୍କ ସତ୍ କଥାକୁ ରଖିକି ବିଷପାନ କଲେ ଏବଂ ମୃତ୍ୟୁବରଣ କଲେ, ତେଣୁକରି ତାଙ୍କୁ ଆଜି ଆମେ ମନେ ରଖିଛୁ। ସେ ମରିକି ମଧ୍ୟ ଅମର ହେଇକି ରହିଛନ୍ତି। ସେ ପୁଣି କ'ଣ କହିଛନ୍ତି ନା, ମୃତ୍ୟୁକୁ ଭୟ କରି କ୍ଷମାଧିକାରୀମାନଙ୍କ ପାଖରୁ ଜୀବନ ମାଗି ଆଣିଲେ ମଧ୍ୟ ତାହା ଚିରକାଳ ବଞ୍ଚି ରହିବ ନାହିଁ। ସେ କ'ଣ କହିଛନ୍ତି ନା, ମୃତ୍ୟୁକୁ ଭୟ କରି, ଯଦି ମୁଁ ମୃତ୍ୟୁକୁ ଡରିକି କ୍ଷମାଧିକାରୀଙ୍କ ପାଖରୁ ଜୀବନ ମାଗି ଆଣିଲେ, ମାନେ ଯେଉଁମାନେ କ୍ଷମାଧିକାରୀ, ଯେଉଁମାନେ କ୍ଷମା ଦେବେ ନାହିଁ, ରାଜା ତ ସେମାନଙ୍କୁ ତାକୁ କେବେ ବି କ୍ଷମା ଦେବେ ନାହିଁ ତ ନା। ତେଣୁକରି ତାଙ୍କ ପାଖରୁ ଯଦି ସେ ମୃତ୍ୟୁକୁ ଭୟ କରିକି ତାଙ୍କ ଜୀବନକୁ ଆଣିବେ, ତାହେଲେ କ'ଣ ଲାଭ? ଦିନେ ତ ଆମେ ଜନ୍ମ ନେଇଛୁ ମାନେ ନିଶ୍ଚୟ ଦିନେ ମରିବା। ଯଦି ମୁଁ ସତ୍ୟକୁ ରକ୍ଷା କରିକି ଆଜି ମରିଯାଏ, ତାହେଲେ ତ ସେଇଟା ବହୁତ ଭଲ କଥା। କିନ୍ତୁ ମୁଁ ଯଦି ମୋ କଥାକୁ, ବାଣୀକୁ ଫେରାଇ ନେଇଯାଏ, ତାହେଲେ ସବୁଦିନ ପାଇଁ ତ ମିଥ୍ୟା ଏ ପୃଥିବୀରେ ରହିଯିବ ନା। ତେଣୁକରି ମୁଁ ଯଦି ଆଜି ରାଜାଙ୍କ କଥା ମାନିକି ମୁଁ ମୋ କଥାକୁ ଫେରାଇ ନେଇକି ବଞ୍ଚିକି ପଳାଏ, କିନ୍ତୁ ପଳେଇବି, କିଛି ଦିନ ହୁଏତ ମୁଁ ବଞ୍ଚିଯିବି, କିନ୍ତୁ କିଛି ଦିନ ପରେ ତ ନିଶ୍ଚୟ ଦିନେ ମୁଁ ମରିବି ନା। ତେଣୁକରି ଆଜି ଯଦି ସତ୍ୟର ଜୟ ହେବ, ତେଣୁକରି ସତ୍ୟର ଜୟ ପାଇଁ ମୁଁ ଯଦି ମୃତ୍ୟୁ କରିବି, ତାହେଲେ ବି ମଧ୍ୟ ମୋର କିଛି ଦୁଃଖ ନାହିଁ ବୋଲି ସେ କହୁଛନ୍ତି।
ସତ୍ୟଧର୍ମାମାନେ ପ୍ରଭାବିତ କରନ୍ତି ସମାଜକୁ ତାଙ୍କ ପରି ଅନୁରୂପ ଓ ଅନୁସନ୍ଧିତ୍ସୁ ଜିଜ୍ଞାସୁ କରିବା ପାଇଁ। ସେ ସତ୍ୟଧର୍ମମାନେ ସବୁବେଳେ କ'ଣ ଚାହାନ୍ତି? ଏ ସମାଜକୁ ତାଙ୍କ ପରି ଅନୁସନ୍ଧିତ୍ସୁ କରିବା ପାଇଁ, ସମାଜର ସମସ୍ତ ଲୋକଙ୍କୁ ତାଙ୍କ ପରି ସତ୍ ପଥରେ ଚାଲିବା ପାଇଁ ସେମାନେ ସବୁବେଳେ ଚାହାନ୍ତି। ସ୍ୱାଧୀନ ଚିନ୍ତାଧାରା, ସତ୍ୟାନୁଗ୍ରହ, ନିର୍ଭୀକତାରେ ବଳିଷ୍ଠ ହୁଏ ଅନୁସନ୍ଧିତ୍ସୁର ମନ ପ୍ରାଣ। ସବୁବେଳେ ସତ୍ୟଧର୍ମାମାନେ କ'ଣ ଚାହାନ୍ତି? କିପରି ସତ୍ୟର ସବୁବେଳେ ଜୟ ହେବ, ସେୟା ହିଁ ସେମାନେ ଚାହାନ୍ତି। ସତ୍ୟଧର୍ମାମାନେ ସ୍ୱଭାବ ସୁଲଭ ପ୍ରବାହିତ ନଦୀର ସ୍ରୋତ ସଦୃଶ। ମାନେ ନଦୀର ଧର୍ମ କ'ଣ? ନିମ୍ନଗାମୀ। ସବୁବେଳେ ସେ ନିମ୍ନଗାମୀ। ସାମ୍ନାରେ ସତ୍ୟ ଅନ୍ୱେଷଣ ବିଶାଳ ରହସ୍ୟମୟ ସାଗର। ସାମ୍ନାରେ ନଦୀ ସବୁବେଳେ ନିମ୍ନଗାମୀ। ସେ ଯାଇକି ଯେପରି ତାର ଧର୍ମ ହେଉଛି ନିମ୍ନଗାମୀ, ସେ ସବୁବେଳେ ନିମ୍ନଗାମୀ ହେଇକି ଯାଇକି ଶେଷରେ ସେ ସାଗରରେ ମିଶିବ। ସେହିପରି ସତ୍ୟଧର୍ମାମାନଙ୍କର, ଯେଉଁମାନେ ସତ୍ ପଥରେ ଚାଲନ୍ତି, ସକ୍ରେଟିସ୍ ପରି ଲୋକମାନେ ସବୁବେଳେ ଚାହାନ୍ତି କିପରି ଯେପରି ନଦୀ ତାଙ୍କର ତା ଧର୍ମ ଛାଡ଼େ ନାହିଁ, ସେହିପରି ସତ୍ୟଧର୍ମାମାନେ ମଧ୍ୟ ତାଙ୍କ ଧର୍ମ କେବେ ବି ଛାଡ଼ିବେ ନାହିଁ। ପୁଣି ସେ କ'ଣ କହିଛନ୍ତି ନା, ସାମୟିକ ଆବେଗ ବଶବର୍ତ୍ତୀ ହୋଇଥିବା ସଂକୀର୍ଣ୍ଣ ମନା ସ୍ୱାର୍ଥନ୍ୱେଷୀମାନେ ସତ୍ୟର ସନ୍ଧାନ କରିପାରିବେ ନାହିଁ। ସେ କହିଛନ୍ତି, ଯେଉଁମାନେ ସଂକୀର୍ଣ୍ଣ ମନା, ଯେଉଁମାନେ ନୀଚ ପ୍ରକୃତିର ଲୋକ, ଯେଉଁମାନେ ମିଥ୍ୟାବାଦୀ, ସେମାନେ କ'ଣ କରିପାରିବେ ନାହିଁ ନା ସତ୍ୟର ସନ୍ଧାନ କେବେ ହେଲେ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ନିଜର ସ୍ୱାର୍ଥ ପାଇଁ ସମାଜ, ଦେଶ, ଜାତିକୁ ଅନ୍ଧସ୍ତାବକ କରି ରଖିଥାନ୍ତି। ମାନେ ଯେଉଁମାନେ ସଂକୀର୍ଣ୍ଣ ମନା ବ୍ୟକ୍ତିମାନେ, ସେମାନେ ନିଜର ସ୍ୱାର୍ଥ ପାଇଁ ନିଜ ଦେଶ ଜାତିକୁ ମଧ୍ୟ ବଳି ଦେଇଦେବେ। କିନ୍ତୁ ଯେଉଁମାନେ ସତ୍ୟଧର୍ମା, ସେମାନେ ଚାହାନ୍ତି ସବୁବେଳେ କ'ଣ? ନିଜ ମୁଁ ଯେପରି ଖୁସିରେ ରହିବି, ମୋ ପରିବାର ଯେପରି ଖୁସିରେ ରହିବ, ସେଭଳି ଜାତି, ଧର୍ମ, ଦେଶ, ଜାତି ସବୁକିଛି, ସମସ୍ତେ ଦେଶର ସମସ୍ତ ଲୋକମାନେ ଖୁସିରେ ରହିବ ବୋଲି ଚାହାନ୍ତି। ମାତ୍ୟମାନେ କାହାର ଅନୁଗତ ବା ଅନ୍ଧସ୍ଥାପକ ନୁହନ୍ତି। ମାନେ ସତ୍ୟ ଧର୍ମମାନେ କାହାର ଅନ୍ଧସ୍ଥାପକ ନୁହନ୍ତି। ସେମାନେ ଅନ୍ଧ ନୁହନ୍ତି, କାହା କଥାରେ ସେମାନେ ପଡ଼ିଯିବେ ନାହିଁ। ସେ ତ୍ରିକାଳ ଦ୍ରଷ୍ଟା। ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ଯାହା ଶ୍ରେୟ ତାହା ହିଁ ସାଧନା କରିବା ସେମାନଙ୍କର ଶ୍ରେଷ୍ଠ ଧର୍ମ। ଅତୀତ ଭବିଷ୍ୟତରେ ଯାହା ଭଲ ହେବ, ମଙ୍ଗଳ ହେବ, ସେୟା ହିଁ ସେମାନେ ସବୁବେଳେ ମନସ୍କାମନା କରନ୍ତି। କୌଣସି ସ୍ୱାର୍ଥର ବଶୀଭୂତ ହୁଅନ୍ତି ନାହିଁ ସେମାନେ। ସେମାନେ କୌଣସି ସ୍ୱାର୍ଥ ରଖିକି କାମ କରନ୍ତି ନାହିଁ। ସେମାନେ ସବୁବେଳେ ନିସ୍ୱାର୍ଥର ସହିତ କାମ କରନ୍ତି। କୌଣସି ସ୍ୱାର୍ଥ ରଖିକି ସେମାନେ କେବେ ବି କାମ କରନ୍ତି ନାହିଁ। ସାର୍ବଜନୀନ କଲ୍ୟାଣ ଯାହାର ଉଦ୍ଦେଶ୍ୟ, ତା ପାଖରେ ସ୍ୱାର୍ଥର ସ୍ଥାନ ନାହିଁ। ସାର୍ବଜନୀନ କଲ୍ୟାଣ କାହାର ଧର୍ମ? ମାନେ ଯେଉଁମାନେ ସତ୍ୟ ଧର୍ମ, ତାଙ୍କର ଉଦ୍ଦେଶ୍ୟ କ'ଣ? ସାର୍ବଜନୀନ କଲ୍ୟାଣ, ମାନେ ସମସ୍ତଙ୍କର କଲ୍ୟାଣ କରିବା, ଉପକାର କରିବା ହେଉଛି ସତ୍ୟଧର୍ମାମାନଙ୍କର କ'ଣ ଉଦ୍ଦେଶ୍ୟ। ତାଙ୍କ ପାଖରେ ସ୍ୱାର୍ଥର ସ୍ଥାନ କେଉଁଠୁ ରହିବ? ଯେଉଁମାନେ ମିଥ୍ୟାବାଦୀ, ଭ୍ରଷ୍ଟାଚାରୀ, ତାଙ୍କ ପାଖରେ ସ୍ୱାର୍ଥ ଥାଏ। ତେଣୁକରି ସେମାନେ କେବେ ବି ସାର୍ବଜନୀନ କଲ୍ୟାଣ ଚିନ୍ତା ମଧ୍ୟ କରିପାରିବେ ନାହିଁ। ମାନେ ସମସ୍ତଙ୍କର କଲ୍ୟାଣ ହେଉ, ମଙ୍ଗଳ ହେଉ ବୋଲି ସେମାନେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଚିରାଚରିତ ଲୌକିକ ପନ୍ଥାରୁ ସେମାନେ ଭିନ୍ନ। ସତ୍ୟଧର୍ମାମାନେ ସମସ୍ତଙ୍କ ଠାରୁ ଭିନ୍ନ। ସତ୍ୟଧର୍ମାମାନେ ରକ୍ତ ମାଂସ କ୍ଷୁଧା ତୃଷ୍ଣା ମଣିଷ ହେଲେ ମଧ୍ୟ କୌଣସି ମୂଲ୍ୟ ବିନିମୟରେ ଜୀବନ ଭିକ୍ଷା କରନ୍ତି ନାହିଁ। ଯେଉଁମାନେ ମିଥ୍ୟାବାଦୀ, ସେମାନେ ମଧ୍ୟ ରକ୍ତ ମାଂସରେ ଗଢ଼ା ଏବଂ ଯେଉଁମାନେ ସତ୍ୟବାଦୀ, ସେମାନେ ମଧ୍ୟ ରକ୍ତ ମାଂସରେ ଗଢ଼ା। କିନ୍ତୁ ଯେଉଁମାନେ ମିଥ୍ୟାବାଦୀ, ସେମାନେ ତାଙ୍କର କିଏ ଯଦି କହିଦେବ ମୁଁ ତୋତେ 2 ଲକ୍ଷ ଟଙ୍କା ଦେଉଛି, ତାକୁ ମୋତେ ବିକିଦେ, ତାହେଲେ ସେମାନେ ଦେଇଦେବେ। କିନ୍ତୁ ଯେଉଁମାନେ ସତ୍ୟବାଦୀ, ସେମାନେ କୌଣସି ମୂଲ୍ୟ ବିନିମୟରେ, ଟଙ୍କା ପଇସା ବିନିମୟରେ ସେମାନେ କେବେ ବି ତାଙ୍କର ଜୀବନ ଭିକ୍ଷା କରିବେ ନାହିଁ। ରାଜା ତ ତାଙ୍କୁ କହୁଥିଲେ ସକ୍ରେଟିସ୍କୁ, କ'ଣ କହୁଥିଲେ ନା, ମୁଁ ତୁମକୁ ସ୍ୱର୍ଣ୍ଣ ମୁଦ୍ରା, ହାତୀ ଘୋଡ଼ା ଯାହା ଚାହିଁବ ମୁଁ ଦେବି, କିନ୍ତୁ ତୁମ କଥାକୁ ତୁମେ ଫେରେଇ ନିଅ, ଯେଉଁ ଯେଉଁ ବାଣୀ ଦେଇଛ ତାକୁ ତୁମେ ଫେରେଇ ନିଅ। କିନ୍ତୁ ସେ କହିଲେ, ନା, ମୁଁ କିଛି ମୂଲ୍ୟ ନେବି ନାହିଁ। ତେଣୁକରି ରାଜା ରାଗିଯାଇ କହିଲେ, ଯଦି ତୁମେ କିଛି ନ ନେବ ତାହେଲେ ତୁମ କଥାକୁ ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ତୁମ କଥାକୁ ଫେରେଇ ନିଅ, ନହେଲେ ତୁମେ ଗୋଟେ ପିଆଲାରେ, ଗୋଟେ ପାତ୍ରରେ ବିଷ ଦେଲେ ଏ ବିଷ ପାନ କରିକି ତୁମେ ମୃତ୍ୟୁବରଣ କର। ସେ କ'ଣ ପୁଣି କହୁଥିଲେ ନା, ସେମାନଙ୍କୁ ଦିଆଯାଉଥିବା ଦଣ୍ଡରେ ସେମାନେ ଦଣ୍ଡିତ ହୁଅନ୍ତି ନାହିଁ। ସତ୍ୟଧର୍ମା ମାନେ କାହାର ଦଣ୍ଡରେ ମଧ୍ୟ ଦଣ୍ଡିତ ହୁଅନ୍ତି ନାହିଁ, କାହାର ମୃତ୍ୟୁରେ ମଧ୍ୟ ମୃତ୍ୟୁ ହୁଅନ୍ତି ନାହିଁ। ସେମାନେ ମରିକି ମଧ୍ୟ ଅମର ହୋଇ ରହିଥାନ୍ତି। ଶରୀରକୁ ଜୋର ଜବରଦସ୍ତ ବିନାଶ କରାଯାଇଥିଲେ ମଧ୍ୟ ଆତ୍ମାର ମୃତ୍ୟୁ ଘଟେ ନାହିଁ କି ସତ୍ୟ ଚେତନାର ମୃତ୍ୟୁ ଘଟେ ନାହିଁ। ରାଜା ଯେତେବେଳେ କହୁଛନ୍ତି, ତୁମେ ଯଦି ତୁମ କଥାକୁ ଫେରେଇ ନ ନେବ ତାହେଲେ ବିଷପାନ କରିକି ମୃତ୍ୟୁବରଣ କର, ସେତେବେଳେ ସେ କ'ଣ କହୁଛନ୍ତି ନା, ଆତ୍ମାର କେବେ ବି ମୃତ୍ୟୁ ହୁଏ ନାହିଁ ଏବଂ ସତ୍ ପଥରେ ଚାଲିଥିବା ଲୋକର ମଧ୍ୟ କେବେ ବି ମୃତ୍ୟୁ ଘଟେ ନାହିଁ। ମୁଁ ଏବେ ବିଷପାନ କରିକି ମରିଗଲେ ବି ମୋର ମୃତ୍ୟୁ ହେବ ନାହିଁ, କାରଣ ସେ ଆଜି ବିଷପାନ କରିକି ମରିଯାଇଛନ୍ତି, କିନ୍ତୁ ତାଙ୍କୁ ଆଜି ଆମେ ମନେ ରଖିଛୁ ନା ନାହିଁ? ସେ ମରିକି ମଧ୍ୟ ଅମର ହେଇକି ରହିଛନ୍ତି ନା ନାହିଁ? ଯଦି ସେ ସେ ସମୟରେ ବିଷପାନ କରିନଥାନ୍ତେ, ତାଙ୍କ କଥାକୁ ଫେରେଇ ନେଇଥାନ୍ତେ, ତାହେଲେ ଆଜି ସମାଜରେ କ'ଣ ହେଇଥାନ୍ତା? ମିଥ୍ୟାର ପ୍ରଚାର ହେଇଥାନ୍ତା। ମିଥ୍ୟା କଥା, ମିଛ କଥାକୁ ସମସ୍ତେ ଆପଣାର କରିଥାନ୍ତେ, ସତ୍ୟର କିଛି ମାନେ ରହିନଥାନ୍ତା ଏବଂ ସତ୍ୟର ମଧ୍ୟ ଜୟ ହୋଇନଥାନ୍ତା, ମିଥ୍ୟାର ଜୟ ହୋଇଥାନ୍ତା। ତେଣୁକରି ସକ୍ରେଟିସ୍ କହିଲେ, ଯଦି ମୁଁ ମିଥ୍ୟାର ଜୟ ହେବାକୁ ଦେବି ତାହେଲେ ମୁଁ ହୁଏତ କିଛି ଦିନ ଅଧିକ ଦିନ ବଞ୍ଚିଯିବି, କିନ୍ତୁ ଅଧିକ ଦିନ ବଞ୍ଚିବି, କିନ୍ତୁ ଯେଉଁଦିନ ହେଲେ ତ ମୁଁ ମୃତ୍ୟୁବରଣ କରିବି। ସେ କ'ଣ କହୁଥିଲେ? ଜନ୍ମର ମିଥ୍ୟା ହେଇପାରେ, କିନ୍ତୁ ମୃତ୍ୟୁର ସୁନିଶ୍ଚିତ ସତ୍ୟ। ତେଣୁକରି ମୁଁ ଅଧିକ ଦିନ ବଞ୍ଚିକି ଯଦି ମରିବି, ତାହା ଦ୍ୱାରା ଯଦି ମିଥ୍ୟାର ଜୟ ହେଉଛି, ତାହେଲେ ସତ୍ୟର ଜୟ କରିକି ମୁଁ କାହିଁକି ଏବେ ନ ମରିଯିବି? ଏବେ ଯଦି ମୋର ମୃତ୍ୟୁ ଘଟେ, ତାହେଲେ ସତ୍ୟର ଯଦି ଜୟ ହେବ, ତାହେଲେ ମୁଁ ଏବେ ମରିବା ହିଁ ସୁନିଶ୍ଚିତ। ଚିର ଅବିଚଳିତ ସତ୍ୟ ଅବିଚଳିତ ରହିଥାଏ କାଳ କାଳ ପାଇଁ। ସେମାନେ ଚିରକାଳ ବଞ୍ଚି ରହିଥାନ୍ତି ଜିଜ୍ଞାସୁ ଓ ଅନୁସନ୍ଧିତ୍ସୁମାନଙ୍କ ମନରେ। ସତ୍ୟଧର୍ମା ମାନେ ଚିରକାଳ ବଞ୍ଚି ରହିଥାନ୍ତି କାହାର ମନରେ? ଯେଉଁମାନେ ପାପୀ, ଯେଉଁମାନେ ସଂକୀର୍ଣ୍ଣ ମନା, ତାଙ୍କ ମନରେ ନୁହେଁ। ଯେଉଁମାନେ ଜିଜ୍ଞାସୁ, ଜିଜ୍ଞାସୁ ମାନେ କ'ଣ? ଜାଣିବାର ଇଚ୍ଛା, ଯେଉଁମାନଙ୍କର ଜାଣିବାର ଆଗ୍ରହ ଅଛି। ଅନୁସନ୍ଧିତ୍ସୁମାନଙ୍କ ମନରେ ମାନେ ଯେଉଁମାନେ ଅନୁସନ୍ଧାନ କରିବାର ଇଚ୍ଛା, ଯେଉଁମାନଙ୍କର ଅଧିକ ଜାଣିବାର ଇଚ୍ଛା ଅଛି, ଅନୁସନ୍ଧାନ କରିବାର ଇଚ୍ଛା ଅଛି ଏବଂ ସତ୍ୟଧର୍ମାମାନଙ୍କ ପାଖରେ ସେମାନେ ସବୁବେଳେ ତାଙ୍କ ମନରେ ଏବଂ ହୃଦୟରେ ବଞ୍ଚିକି ରହିଥାନ୍ତି, କେବେ ବି ତାଙ୍କର ମୃତ୍ୟୁ ହୋଇନଥାଏ। ଚିର ଅବିଚଳିତ ସତ୍ୟ ଅବିଚଳିତ ରହିଥାଏ କାଳ କାଳ ପାଇଁ। ସେମାନେ ଚିରକାଳ ମାନେ ଏଇ ଜନ୍ମରେ ନୁହେଁ, ସବୁ ଜନ୍ମରେ ସେମାନେ ଚିରକାଳ ବଞ୍ଚିକି ରହିଥାନ୍ତି। ଚରମ ବିଦାୟର ମୁହୂର୍ତ୍ତରେ ସତ୍ୟଧର୍ମା ସକ୍ରେଟିସ୍ ନିଚ୍ଛକ ବାସ୍ତବତାର କଥା କହିଛନ୍ତି। ଚରମ ବିଦାୟ ବେଳେ ସେ ଶେଷ ମୁହୂର୍ତ୍ତରେ କ'ଣ କହିଛନ୍ତି ନା, ସଠିକ୍ ନିଚ୍ଛକ ବାସ୍ତବ କଥା କହିଛନ୍ତି। ସତ୍ୟର ପ୍ରତିଷ୍ଠା ପାଇଁ ମରିବାଟା ଶ୍ରେୟସ୍କର। ସେ କହିଲେ କ'ଣ ନା, ଆଜି ଯଦି ସତ୍ୟର ଜୟ ହେବ ତାହେଲେ ମୁଁ ମରିବାଟା ସୁନିଶ୍ଚିତ। ସତ୍ୟକୁ ସାମ୍ନା କରି ନ ପାରି ଅସୂୟାର ବଶବର୍ତ୍ତୀ ହୋଇ ବଞ୍ଚିବାଟା ଶ୍ରେୟସ୍କରତାର ବିଚାର ଛାଡ଼ି ଯାଇଛନ୍ତି ଉତ୍ତର ପୁରୁଷମାନଙ୍କ ପାଇଁ। ଯଥାର୍ଥରେ ଏହା ଏକ ସାର୍ଥକ ରଚନା। ସକ୍ରେଟିସ୍ ଯଦି ସେଦିନ ରାଜାଙ୍କ କଥା ମାନିକି ନିଜେ ତାଙ୍କ କଥାକୁ ଫେରେଇ ନେଇଥାନ୍ତେ, କେଉଁ କେଉଁ କଥା ସେ କ'ଣ କ'ଣ କହିଥିଲେ ନା, ଆତ୍ମାର କେବେ ବି ମୃତ୍ୟୁ ହେବ ନାହିଁ। ଶରୀରକୁ ଆମେ ମାରିଦେବା, ତାକୁ ପୋତିଦେବା, କିନ୍ତୁ ଆତ୍ମାର କେବେ ମୃତ୍ୟୁ ହେବ ନାହିଁ। କୁହାଯାଏ ଆମେ ଯମ ତତଲା ତେଲରେ ଛାଣେ ଆତ୍ମାକୁ, କିନ୍ତୁ ନାହିଁ, ଆତ୍ମାର ତ ମୃତ୍ୟୁ ନାହିଁ ବୋଲି ସେ କହୁଥିଲେ। ଏବଂ ଆତ୍ମା କେବେ ବି ମରିବ ନାହିଁ। ଶରୀରକୁ ଆମେ ଏଇଠି ପୋତିଦେବା, କିନ୍ତୁ ଆତ୍ମା ସବୁବେଳେ ଅମର ବୋଲି ସେ କହୁଥିଲେ। ଆଉ କ'ଣ କହୁଥିଲେ ନା, ଜନ୍ମ ମିଥ୍ୟା ହେଇପାରେ, କିନ୍ତୁ ମୃତ୍ୟୁ ହେଉଛି ସତ୍ୟ। ଆମେ ଦିନେ, ଯେପରି କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରେ। ଆମେ ଦିନେ ଜନ୍ମ ହେଇଛୁ ମାନେ ଏଠି ଆମେ ନିଶ୍ଚୟ ମରିବା।
ଆଉ କ'ଣ କହୁଥିଲେ ନା, ସତ୍ୟ ଧର୍ମମାନଙ୍କର କେବେ ବି ମୃତ୍ୟୁ ହେବ ନାହିଁ। ଯେଉଁମାନେ ସତ୍ୟବାଦୀ, ତାଙ୍କର କେବେ ବି ମୃତ୍ୟୁ ହେବ ନାହିଁ। ଉଦାହରଣ ସ୍ୱରୂପ ଧରମା ହେଉ, ବାଜି ରାଉତ ହେଉ, ଯେପରି ଯେଉଁମାନେ ବି ଆଜି ମରିକି ଅମର ହୋଇଛନ୍ତି, ମହାତ୍ମା ଗାନ୍ଧୀ ହେଉ, ସୁଭାଷ ଚନ୍ଦ୍ର ବୋଷ ହେଉ, ସେମାନେ ଜଣେ ଜଣେ କ'ଣ ଥିଲେ? ସତ୍ୟଧର୍ମା ମହାପୁରୁଷ। ତେଣୁକରି ଆଜି ସେମାନେ ମରିକି ବି ମଧ୍ୟ ଅମର ହେଇଛନ୍ତି ନା ନାହିଁ? ସେମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କୁ ଆମେ ଆଜି ମନେ ପକାଉଛୁ, ମାନେ ସେମାନେ ଆଜି ବି ଆମ ହୃଦୟରେ ବଞ୍ଚିକି ଅଛନ୍ତି। ତେଣୁକରି ଏହି ସତ୍ୟଧର୍ମ, ମୁଁ ସତ୍ୟଧର୍ମା କହୁଛିର ସାରମର୍ମ କ'ଣ? ମାନେ ସତ୍ୟ ଧର୍ମାର କେବେ ବି ମୃତ୍ୟୁ ହେବ ନାହିଁ, ସବୁବେଳେ ସେ ବଞ୍ଚିକି ରହିବ ସମସ୍ତଙ୍କ ହୃଦୟରେ। ତ ଏତିକିରେ ସମାପ୍ତ ହୋଇଯାଇଛି। ଆପଣମାନେ ଯେକୌଣସି କ୍ୱେଶ୍ଚନ୍ ପଢ଼ିଲେ ମଧ୍ୟ ଏଠାରେ ଆପଣମାନେ ଯଦି ଭଲ ଭାବରେ ବୁଝି ଯାଇଥିବେ ମୁଁ ସତ୍ୟଧର୍ମା କ'ଣ, ସକ୍ରେଟିସ୍ଙ୍କ ବିଷୟରେ ତ ଗପଟା ଶୁଣିଲେ ଆରାମସେ ଆପଣମାନେ ଲେଖିପାରିବେ। ଯୁଗେ ଯୁଗେ ସାଧାରଣ ମାନବ ସମାଜରେ ଏଭଳି ଅସାଧାରଣ ମହାମନୀଷୀମାନଙ୍କର ଆବିର୍ଭାବ ହୁଏ। ଯୁଗେ ଯୁଗେ ମାନେ ସବୁ ଯୁଗରେ ଆମର ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ମହାମାନବମାନେ ଜନ୍ମ ନିଅନ୍ତି, ଯେଉଁମାନେ ମଣିଷର ଚିନ୍ତା ଚେତନା କର୍ମଧାରାରୁ ପରିବର୍ତ୍ତିତ କରିବାର ଶକ୍ତି ରଖିଥାନ୍ତି। ତା ଦ୍ୱାରା ସମାଜର ବିପୁଳ ପରିବର୍ତ୍ତନ ଘଟେ। ଯୁଗେ ଯୁଗେ ଆମର ସବୁ ଯୁଗରେ ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ସତ୍ୟ ଧର୍ମମାନେ ଜନ୍ମ ନିଅନ୍ତି। କିନ୍ତୁ ସମାଜରେ ଏପରି କିଛି କାଳ ଲୋକ ଥାଆନ୍ତି, ଯିଏକି ଏହି ଅସାଧାରଣଙ୍କ କାର୍ଯ୍ୟାବଳୀ ଯୋଗୁଁ ତା'ର ସ୍ୱାର୍ଥରେ ବାଧା ସୃଷ୍ଟି ବା ବାଧା ଆସୁଥିବାର ଅନୁଭବ କରି ପ୍ରତିହିଂସା ପରାୟଣ ହୋଇ ଉଠନ୍ତି ଏବଂ ସମୟ ସୁବିଧା ଖୋଜି ବୁଲନ୍ତି ତାହାର ପ୍ରତିବାଦ କରିବାକୁ। ସତ୍ୟଧର୍ମା ମାନେ ଯୁଗେ ଯୁଗେ ଜନ୍ମ ନିଅନ୍ତି, କିନ୍ତୁ କିଛି ପ୍ରତିହିଂସା ପରାୟଣ ବ୍ୟକ୍ତିମାନେ ଥାଆନ୍ତି, ସେମାନେ ସବୁବେଳେ କ'ଣ ସୁଯୋଗ ଖୋଜୁଥାନ୍ତି? କିପରି ଆମେ ତାଙ୍କୁ ତଳକୁ ଦେଇ ଆମେ ଉପରକୁ ଯିବା, ସତ୍ୟକୁ କିପରି ଆମେ ତଳକୁ ଦେଇ ଆମେ ମିଥ୍ୟା କିପରି ଆଗେଇ ନେବା, ସବୁବେଳେ କିଛି ନା କିଛି ଲୋକମାନେ ଚାହୁଁଥାନ୍ତି। ଯେଉଁ ଜଣେ ଲୋକ ଯଦି ସତ୍ ପଥରେ ଚାଲୁଛି, ତାହେଲେ ତାକୁ କିପରି ଆମେ ପଛରେ ପକାଇବା, ସେଇଆ କିଛି ଲୋକମାନେ ଚାହାନ୍ତି। ଠିକ୍ ଯେପରି ସକ୍ରେଟିସ୍ଙ୍କ ଉଦାହରଣ। ସକ୍ରେଟିସ୍ ଚାହୁଁଥିଲେ ସତ୍ୟର ଜୟ ହେଉ, ସମସ୍ତେ ସତ୍ କଥା ଜାଣନ୍ତୁ ଏବଂ ଆମେ ଜାଣିବା ସହିତ ଆମର ଉତ୍ତରାଧିକାରୀମାନେ, ଆମ ପରେ ଯେଉଁମାନେ ଜନ୍ମ ନେବେ, ସେମାନେ ମଧ୍ୟ ସମସ୍ତଙ୍କୁ ସତ ଜଣାପଡ଼ୁ ବୋଲି ସେ ସବୁବେଳେ ଚାହୁଁଥିଲେ। କିନ୍ତୁ ରାଜା କିଛି ହିଂସାପରାୟଣ ଲୋକଙ୍କ କଥାରେ ପଡ଼ି କ'ଣ କଲେ? ସକ୍ରେଟିସ୍କୁ କହିଲେ, ଆପଣଙ୍କ ବାଣୀକୁ ଆପଣ ଫେରାଇ ନିଅନ୍ତୁ, ନଚେତ୍ ଏ ବିଷପାନ କରି ମୃତ୍ୟୁବରଣ କରନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ। କିନ୍ତୁ ସେ ସମୟରେ ସେ ସକ୍ରେଟିସ୍ କହିଲେ, ମୁଁ ସତ୍ୟର ଜୟ ପାଇଁ ବିଷପାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଯଦି ମୁଁ ମିଥ୍ୟାର ଜୟ ହେବ ଏବଂ ମୁଁ ମୋର ଜୀବନକୁ ବଞ୍ଚେଇକି ନେଇଯିବି ଆପଣଙ୍କ ପାଖରୁ, ମିଥ୍ୟାର ଜୟ ହେଇଯିବ, ମୁଁ ମୋ କଥାକୁ ଫେରାଇ ନେବି, କିଛି ଦିନ ମୁଁ ବଞ୍ଚିଯିବି, କିଛି ଦିନ ବଞ୍ଚିବି, କିନ୍ତୁ ମିଥ୍ୟାର ଜୟ ହେଇଯିବ, କିନ୍ତୁ ମୁଁ ତ ନିଶ୍ଚୟ ଦିନେ ନା ଦିନେ ମରିବି ନା। ତେଣୁକରି ଆଜି ଯଦି ମୁଁ ମୃତ୍ୟୁ ହେବା ଫଳରେ ଯଦି ସତ୍ୟର ଜୟ ହେବ, ମୁଁ କାହିଁକି ଆଜି ମରିବିନି? ତ ତାଙ୍କ ଶିଷ୍ୟମାନେ ତାଙ୍କୁ ମନା କରୁଛନ୍ତି ଯେ ଗୁରୁଦେବ, ରାଜା କହିଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ବିଷପାନ କରିବେ, ତ ଆହୁରି ବି ସମୟ ଅଛି, ଆପଣ ଟିକେ ଭାବନ୍ତୁ, ଆପଣ ଏବେ ବିଷପାନ କରନ୍ତୁ ନାହିଁ, କାରଣ ସନ୍ଧ୍ୟା ହେଇନି, ସୂର୍ଯ୍ୟାସ୍ତ ହେଇନି, ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ସକ୍ରେଟିସ୍ ମାନି ନାହାନ୍ତି। ସେ କହିଛନ୍ତି, କାହିଁକି ମୁଁ ଅପେକ୍ଷା କରିବି? ହୁଏତ ମୁଁ ଅଧିକ ସମୟ ଅପେକ୍ଷା କଲେ ମଧ୍ୟ ମୁଁ ମୋର ସତ୍ୟ ପଥରୁ କେବେ ବି ବିଚ୍ୟୁତି ହେବି ନାହିଁ। ମୁଁ ଆଉ ତିଳେ ମାତ୍ର ମୋ ଗୋଟେ କଥାରୁ କେବେ ବି ଘୁଞ୍ଚିବି ନାହିଁ। ସବୁବେଳେ ମୁଁ ସତରେ ହିଁ ଚାଲିବି। ତେଣୁକରି ମୁଁ କାହିଁକି ଏବେ ବିଷପାନ କରିକି ମୃତ୍ୟୁବରଣ ନ କରିବି କହିକି ସେ ସୂର୍ଯ୍ୟାସ୍ତ ପୂର୍ବରୁ ବିଷପାନ କରିକି ମୃତ୍ୟୁବରଣ କଲେ ଏବଂ ସତ୍ୟରେ ମଧ୍ୟ ଜୟୀ ହେଲା। ତେଣୁକରି ସେ ଆଜି ମରିକି ମଧ୍ୟ ଅମର ହେଇ ରହିଛନ୍ତି। ଆମେ ତାଙ୍କୁ ମନେ ପକାଉଛୁ ସବୁବେଳେ।
ଯଦି ସେ ବିଷପାନ କରିନଥାନ୍ତେ, ରାଜାଙ୍କ କଥା ମାନିକି ସେ ତାଙ୍କର ବାଣୀକୁ ଫେରାଇ ନେଇଥାନ୍ତେ, ତାହେଲେ କ'ଣ ଆଜି ସେ ମରିକି ଅମର ହେଇପାରିଥାନ୍ତେ ନା ଆମେ ତାଙ୍କୁ ମନେ ପକାଇଥାନ୍ତୁ? ଏଇଟା ହେଉଛି ମୁଁ ସତ୍ୟାଧର୍ମା କହୁଛିର ସାରମର୍ମ। ଆପଣମାନେ ଯଦି ସାରମର୍ମଟା ଠିକ୍ ଭାବରେ ବୁଝିଯିବେ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆରାମସେ ଲେଖିପାରିବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝାଇବି। ନମସ୍କାର, ରହୁଛି। ମୁଁ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ନମସ୍ତେ।